ଅସୁରକ୍ଷିତ ଶିଶୁ ବିଭାଗ ନିଦା ବିଷ୍ଣୁ, ଏ ହେଉଛି ଆଜି ନ୍ୟୁଜ୍ ଆୱାର ଷ୍ଟୁଡିଓ ଆଲୋଚନା। ଯେଉଁଭଳି ଭାବରେ ବିଗତ ଦିନରେ ଶିଶୁମାନଙ୍କୁ ନେଇ ବିଭିନ୍ନ ଘଟଣା ସାମ୍ନାକୁ ଆସିଛି, ଶିଶୁ ଚାଲାଣ ଘଟଣା ହେଉ ବା ଅସୁରକ୍ଷିତ ଭାବରେ ଶିଶୁଙ୍କୁ ବିଭିନ୍ନ ଶିଶୁ ଗୃହରେ ରଖିବା ହେଉ ବା ନିକଟରେ ଘଟିଥିବା ସଦ୍ୟତମ ନୟାଗଡ଼ ରଣପୁରର ଅଙ୍ଗନବାଡ଼ି କେନ୍ଦ୍ରରେ 7 ଜଣ ଶିଶୁ କାନ୍ଥ ପଡ଼ି ପ୍ରାଣ ହରାଇବା ଘଟଣା ହେଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶିଶୁ କଲ୍ୟାଣ ବିଭାଗ ଏବେ ରହିଛି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ସାତ ସାତ ଜଣ ଶିଶୁ ଯେଉଁଠାରେ ପ୍ରାଣ ହରାଉଛନ୍ତି, ନା ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ନିଜ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ନା ବିଭାଗ ଦାୟିତ୍ୱରେ ଥିବା ସଚିବ ପହଞ୍ଚିଲେ, ନା ମନ୍ତ୍ରିମଣ୍ଡଳର ଅନ୍ୟ କୌଣସି ସଦସ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେ। ଏପରିକି ଯେଉଁ ଦଳ ସରକାରରେ ଅଛି, 12 ବର୍ଷ ଧରି ସରକାର ଭୋଗି ଆସୁଛି ଏବଂ ଲୋକଙ୍କୁ ଭଲ ଶାସନ ଦେଉଥିବା କଥା କହୁଛି, ସେ ଦଳର କୌଣସି ପ୍ରତିନିଧି ବର୍ତ୍ତମାନ ସୁଦ୍ଧା ପହଞ୍ଚିଲା ନାହିଁ ଘଟଣାସ୍ଥଳରେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବାସ୍ତବରେ କେତେ ଆନ୍ତରିକତା ରହିଛି ଶିଶୁମାନଙ୍କର ସୁରକ୍ଷା ନେଇ ଖୋଦ ସରକାରଙ୍କର ଏବଂ ଶାସକ ଦଳର। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ମୁଖ୍ୟମନ୍ତ୍ରୀ ନେତାମାନଙ୍କୁ ଭେଟିବାରେ ଲାଗିଛନ୍ତି, ନବୀନ ନିବାସରେ ନେତାମାନଙ୍କର ଭିଡ଼ ଜମୁଛି, କିନ୍ତୁ ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫୁର୍ସତ ନାହିଁ। ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଯାଇକି ସେ ପରିବାରର ଯୋଉ କ୍ଷତିଗ୍ରସ୍ତ ପରିବାର, ଯୋଉ ପୀଡ଼ିତ ପରିବାର, ଯେଉଁମାନେ ନିଜ ପିଲାମାନଙ୍କୁ ହରାଇଛନ୍ତି, ତାଙ୍କୁ ଯାଇ ଭେଟିବା। ଏଠି ଶିକ୍ଷାମନ୍ତ୍ରୀ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ଗାଁ ଲୋକ ଏବଂ ଅଭିଭାବକମାନେ ଦାୟୀ ଏ ଘଟଣା ପ୍ରତି, କିନ୍ତୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। କୋଉଠାରେ ଅନ୍ୟ କେଉଁଠାରେ ଚାଲିଛି, ଭଙ୍ଗା ଗୃହ ରହିଛି, ତାକୁ ସଜାଡ଼ିବାରେ ଲାଗିଛନ୍ତି, ତାକୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସମବେଦନା ଜଣାଇବା, ଏ ଘଟଣା କିଭଳି ନହେବ ଏବଂ ଏ ଘଟଣାରେ କିଏ ଉତ୍ତରଦାୟୀ ପ୍ରକୃତରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। କେବଳ 2 ଜଣ ନିରୀହ ଅଙ୍ଗନବାଡ଼ି କର୍ମୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଦେଇ ହାତ ସଫା କରି ବସି ପଡ଼ିଛନ୍ତି ରାଜ୍ୟ ସରକାର। ନିଶ୍ଚିତ ରୂପେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଏ ବିଭାଗ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ଦାୟିତ୍ୱ ନେଉନାହାନ୍ତି, ସେତେବେଳେ ସେଇଥିପାଇଁ ଆମେ ପ୍ରସଙ୍ଗକୁ ଆଲୋଚନାରେ ଆଜି ସାମିଲ କରିଛୁ ସୁରକ୍ଷିତ ଶିଶୁ ବିଭାଗ ନିଦା ବିଷ୍ଣୁ। ମୁଁ କହି ରଖିବି, ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରୀ, ଆମ ସହିତ ଅଛନ୍ତି ସୁରମା ପାଢ଼ୀ ବିଜେପି ନେତ୍ରୀ, ଆମ ସହିତ ଅଛନ୍ତି କଂଗ୍ରେସ ନେତା ବିଜୟ ନାୟକ କଟକ ଷ୍ଟୁଡିଓରେ ଏବଂ ଅଛନ୍ତି ଡକ୍ଟର ହମିଦ ହୁସେନ ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ବିଭାଗ ରହୁଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ହାତରେ, ରାଷ୍ଟ୍ରପତି ନିର୍ବାଚନକୁ ନେଇ ହଇଚଇ ଚାଲିଛି, ନେତାମାନଙ୍କୁ ଭେଟିବା ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ କିଭଳି କ୍ରସ୍ ଭୋଟିଂ ନ ହେବ ତାକୁ ନେଇକି ଦଳରେ ଚାଲିଛି ଚର୍ଚ୍ଚା ଏବଂ କାଦୁଅ ଫୋପଡ଼ା ଚାଲିଛି। ଅନ୍ୟତମ ୟୁପିଏର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ, ସେ ନେଇ ନେତାମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଠି ସାତ ସାତ ଜଣ ଶିଶୁ ପ୍ରାଣ ହରାଉଛନ୍ତି, ସେପଟେ ଆହୁରି ଶିଶୁଙ୍କୁ ନେଇ ଶିଶୁ ଅସୁରକ୍ଷିତ ଥିବା ଘଟଣା ମଧ୍ୟ ଘଟିଛି, ଶିଶୁ ଚାଲାଣ ଠାରୁ ଆରମ୍ଭ କରି ବେଆଇନ ଶିଶୁ ଗୃହ ପର୍ଯ୍ୟନ୍ତ ଘଟଣା। କିନ୍ତୁ ଖୋଦ ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଖରେ ବିଭାଗ ରହିଛି, ସିଏ ତ ଗଲେ ନାହିଁ, ନା ସଚିବ ଗଲେ, ନା ଦଳର କୌଣସି ନେତା ଗଲେ, ନା ଅନ୍ୟ କୌଣସି ମନ୍ତ୍ରୀ, କେହି ବି ଘଟଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଲେ ନାହିଁ। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଦିଟା କଥା ମୋତେ ଭୀଷଣ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମ କଥା ଯେ ଆପଣ 7 ଜଣ ଶିଶୁ ମରିଲା ପରେ ଆପଣ କାହିଁକି ଆଇଡେଣ୍ଟିଫାଏ, କାହିଁକି କଲେକ୍ଟର ମାନଙ୍କୁ ଅର୍ଡର ହେଲା ଯେ ଆପଣ ଦେଖନ୍ତୁ ଅସୁରକ୍ଷିତ ଅଙ୍ଗନବାଡି କେନ୍ଦ୍ର କେତେଟା ଅଛି? କାହିଁକି ଏଇଟା ଆଗରୁ ହେଲାନି? ଆପଣମାନଙ୍କୁ କ'ଣ ପାଇଁ ଇଲେକ୍ଟ କରିଛନ୍ତି ଲୋକମାନେ? କ'ଣ ବସିବେ ଏଠି ସେକ୍ରେଟାରିଏଟରେ ବସିକି ଏସିରେ ହାୱା ଖାଇବେ ଆଉ ତାପରେ ଆପଣ କିଛି କରିବେନି? ଏଇଟା ଆଗରୁ କାହିଁକି ହେଇନଥିଲା? କାହିଁକି ସେକ୍ରେଟାରୀ ଅର୍ଡର ଦେଲେ ଆଫ୍ଟର this incident? କ'ଣ ସେ ଛୋଟ ଛୁଆମାନଙ୍କର କିଛି ମୂଲ୍ୟ ନାହିଁ? ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ? ଦ୍ୱିତୀୟ କଥା ହେଉଛି ଯେ ମୋତେ ଆହୁରି ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ସାତ ସାତଟା ଛୋଟ ଶିଶୁଙ୍କର ଜୀବନ ଯାଉଛି, ପୁଣି that two ଏଭଳିଆ ଗୋଟେ ଇନସିଡେଣ୍ଟ ଯୋଉଥିରେ କି ତାଙ୍କର କୌଣସି ଭୁଲ ନଥିଲା। ସବୁ ଭୁଲ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଉ ଯେଉଁମାନେ ଅଥରିଟିଜ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ନା ସେକ୍ରେଟାରୀ ନା ଚିଫ ମିନିଷ୍ଟର ସେଠିକି ଯାଇପାରିଲେ। ଚିଫ ମିନିଷ୍ଟରଙ୍କ ପାଖରେ ଏଠି ଟାଇମ୍ ଅଛି ଯେ ସବୁ ଆପଣ ଯାହା କହିଲେ ବର୍ତ୍ତମାନ ଯେ ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ ତାଙ୍କ ପାଖରେ ଟାଇମ୍ ଅଛି। ଏଠି ଚାଲିଛି କେମିତି ସାଙ୍ଗମାନଙ୍କୁ welcome କରାଯିବ, କେମିତି କଂଗ୍ରେସ ଯେମିତି କରିଥିଲା ତାଠାରୁ ବେଶୀ କରାଯିବ। କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ ଟିକେ ଯିବା ପାଇଁ ସେଠି ଲୋକଙ୍କୁ ଦେଖିବା ପାଇଁ, ଯେଉଁମାନଙ୍କର ଶିଶୁମାନେ ମରିଯାଇଛନ୍ତି। କ'ଣ ନା ଏଠି କ'ଣ ଚାଲିଛି ଗୋଟେ ପାଲା, ଏଠି ଯେଉଁଠି ଯାହା ଇନସିଡେଣ୍ଟ ହେଲା ପଇସା। ଆରେ ମାନେ ଲୋକମାନେ ସମସ୍ତେ ହଉଛନ୍ତି ଏଠି ଓଡ଼ିଶାର ଲୋକ, ଏଣ୍ଟାୟାର ଓଡ଼ିଶାର ଲୋକମାନେ ହଉଛନ୍ତି ଭିକାରୀ। ଯାହା ଇନସିଡେଣ୍ଟ ହବ ପଇସା ପକେଇ ଦିଅ, କୋଉଠି ରେପ୍ ହେଲା 10 ଲକ୍ଷ ଟଙ୍କା ଦେଇଦିଅ, କୋଉଠି କିଏ ମରିଗଲା ତାକୁ ଲକ୍ଷେ ଟଙ୍କା ଦେଇଦିଅ, କୋଉଠି କିଏ କାହାକୁ କିଏ ନେକେଡ କରିକି ବୁଲେଇ ଦେଲା ତାକୁ 3 ଲକ୍ଷ ଟଙ୍କା ଦେଇଦିଅ।
ତ ଏସବୁ ହେଲେ ଏଥିରୁ ଖାଲି ମାନେ ଖାଲି ଲୋକଙ୍କର ଅଭିମାନ ସ୍ୱାଭିମାନକୁ ଆପଣ ଭାଙ୍ଗୁନାହାନ୍ତି, ଏଟା ଗୋଟେ ପ୍ରେଷ୍ଟିଜ ଯାଉଛି ଷ୍ଟେଟର। ଲୋକଙ୍କର ଧାରଣା ହେଲାଣି ବାହାରେ, ଷ୍ଟେଟ ବାହାରେ, ଯେ ଓଡ଼ିଶାର ଲୋକମାନେ ହଉଛନ୍ତି ଭିକାରୀ, କିଛି ଇନସିଡେଣ୍ଟ ହେଲେ ଖାଲି ପଇସା ଦେଇଦେବେ, ତାପରେ ସବୁ ଠିକ।
ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା। ସୁରମା ମ୍ୟାଡାମ, ଲକ୍ଷେ ଟଙ୍କାର ମୃତକଙ୍କ ପରିବାରକୁ, ଯୋଉ ଶିଶୁମାନେ ତାଙ୍କ ପରିବାରକୁ ଲକ୍ଷେ ଟଙ୍କାର ସହାୟତା, ଏ ଘଟଣା ପାଇଁ ଦୁଇ ଜଣ ଅଙ୍ଗନବାଡି କର୍ମୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ, ଏତିକି କଣ ଏବଂ ସଚିବ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ଏତିକି କଣ ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ମହିଳା ଶିଶୁ ବିଭାଗ ଦାୟିତ୍ୱରେ ଥିବା ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବନ୍ୟା ନାହିଁ, ବର୍ଷା ନାହିଁ, ବାତ୍ୟା ନାହିଁ, ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, କିନ୍ତୁ ହଠାତ୍ ଗୋଟିଏ ସ୍କୁଲ ଗୃହର କାନ୍ଥ ପଡ଼ିଯାଉଛି ଏବଂ ସାତ ସାତ ଜଣ ନିଷ୍ପାପ ଶିଶୁଙ୍କର ଜୀବନ ଯାଉଛି। ସେ ଘରରେ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବା ପାଇଁ ନିର୍ଦ୍ଦେଶ ଦେଲା କିଏ? ମୁଁ ଏଠି କହିବାକୁ ଚାହେଁ, ଯେତେବେଳେ ସେକ୍ରେଟାରୀ ନିର୍ଦ୍ଦେଶ ଦେଲେ ଯେ ସବୁ ସ୍କୁଲ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସ୍କୁଲମାନଙ୍କୁ ସ୍ଥାନାନ୍ତର କରାଯାଉ, ସେ ବାସ୍ତବିକତା ଆଧାରରେ ଏ ନିର୍ଣ୍ଣୟ ନେଇଥିଲେ ନା ଏଭଳି ଖାମଖିଆଲି ଭାବରେ ଏସି ରୁମ୍ରେ ବସିକି ନିଷ୍ପତ୍ତି ନେଇଯାଇଥିଲେ? ଆଜି ସ୍କୁଲ ଗୃହ ଅଙ୍ଗନବାଡ଼ି କେନ୍ଦ୍ର ସେ ନିଜେ କହିଛନ୍ତି ଯେ 20 to 25%, 25,000 ଘର ମାତ୍ର ଅଛି। କାହିଁକି 1975 ମସିହାରୁ ଅଙ୍ଗନବାଡ଼ି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଆଜି କାହିଁକି ଏଭଳି ଅବସ୍ଥା ହେଇଛି? ସେ ବିଭାଗରେ ଘର ତିଆରି ପାଇଁ ପର୍ଯ୍ୟାପ୍ତ ଅର୍ଥ ଅଛି। ନିଜେ କହିଛନ୍ତି ଯେ ବର୍ତ୍ତମାନ 400 କୋଟି କେନ୍ଦ୍ର ସରକାରଙ୍କର ଏବଂ 200 କୋଟି ରାଜ୍ୟ ସରକାରଙ୍କର ଅର୍ଥ ଯେତେବେଳେ ବ୍ୟବସ୍ଥା ହେଇସାରିଛି, କାହିଁକି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ହେଇପାରିବ ନାହିଁ? କୋଉଠି ସୁପରଭିଜନ, ମନିଟରିଂ, ସୁପରଭାଇଜ କରିବା, ମନିଟରିଂ କରିବାରେ କୋଉଠି ଅବହେଳା ହେଇଛି? ଏ ସମସ୍ତ କଥାକୁ ଆମେ ଯଦି ଦେଖିବା ଯେ ଇଏ ଯୋଉ ଘଟଣା ଘଟିଲା, ଇଏ ତ ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା, ଦୁଃଖଦ ଘଟଣା ଏବଂ ଇଏ କେବଳ ରଣପୁରବାସୀଙ୍କୁ ନୁହେଁ, ରାଜ୍ୟବାସୀଙ୍କୁ ମଧ୍ୟ ମର୍ମାହତ କରିଛି। ଆଜି ସମସ୍ତେ ସନ୍ଦେହରେ ଅଛନ୍ତି, କୁନି କୁନି ପିଲାମାନଙ୍କୁ ଏ ଯୋଜନା ଭିତରକୁ ସେମାନେ ପଠେଇବେ କି ନାହିଁ। ଆଉ ସବୁଠାରୁ ଦୁଃଖର କଥା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମ ରାଜ୍ୟର ଯିଏ ମୁଖ୍ୟ, ଯାହାଙ୍କ ହାତରେ ବର୍ତ୍ତମାନ ଖୋଦ୍ ଏଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ଏପର୍ଯ୍ୟନ୍ତ କେବଳ କିଛି ଅନୁକମ୍ପା ସହାୟତା ରାଶି କିଛି ପଠେଇ ଦେଇକରି, ଯେମିତି ବେଉରିଆ ବାବୁ କହୁଥିଲେ, ଯେମିତି ଭାବୁଛନ୍ତି ବିଭିନ୍ନ ଘଟଣାରେ କିଛି ଲୋକଙ୍କୁ କିଛି ପଇସା ଦେଇକରି ତାଙ୍କର ମୁହଁ ବନ୍ଦ କରିଦେବା, ଇଏ ଗୋଟେ ସରକାରର ନୀତିରେ ପରିଣତ ହେଇଛି। କୋଉଠି ମାଓ କାଣ୍ଡରେ ଲୋକ ମଲେ, ସେମାନଙ୍କୁ କିଛି ସହାୟତା ରାଶି ପଠେଇ ଦିଅ, କୋଉଠି କିଏ ପୀଡ଼ିତା ହେଲେ, କିଏ ବଳାତ୍କାରିତା ହେଲେ, ସେମାନଙ୍କୁ କିଛି ଅର୍ଥ ଦେଇଦିଅ, ଏଇ କୁନି କୁନି ପିଲାମାନଙ୍କୁ ତାଙ୍କ ପରିବାରକୁ କିଛି ଅର୍ଥ ଜୋର ଜବରଦସ୍ତି ତାଙ୍କ ହାତରେ ଧରେଇ ଦେଇକରି ମୁହଁ ବନ୍ଦ କରିଦେବା। ଆପଣ ଆଶ୍ଚର୍ଯ୍ୟ ହେବେ, ଜିଲ୍ଲାର କଲେକ୍ଟର ମହାଶୟଙ୍କର ମନ୍ତବ୍ୟ, ମୁଁ କଣ ସୁଇଚ୍ ଟିପିକିରି ସବୁ କରିଦେବି? ବିଧାୟକଙ୍କର ବିଭିନ୍ନ ପ୍ରକାରର ପ୍ରଳାପ, ଯେଉଁଭଳି ଭାବରେ ସେ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ସବୁ ଦଉଛନ୍ତି, କେତେବେଳେ ଅଭିଭାବକମାନଙ୍କୁ ଦାୟୀ କରୁଛନ୍ତି ତ କେତେବେଳେ ଶିକ୍ଷା କମିଟିକୁ ଦାୟୀ କରୁଛନ୍ତି, କେତେବେଳେ ସେ କଣ କହୁଛନ୍ତି ସେ ତାହା ତାଙ୍କୁ ଜଣାଅଛି। କିନ୍ତୁ ଏପର୍ଯ୍ୟନ୍ତ ସେ ନିଜେ ମଧ୍ୟ ସେ ଦୁଃଖଦ ଘଟଣାର ପରିବାର ବର୍ଗଙ୍କ ସହିତ ଭେଟିବାର ତାଙ୍କର ସତ୍ସାହସ ନାହିଁ।
ସତ୍ସାହସ ନାହିଁ ପରିବାର ବର୍ଗଙ୍କୁ ଭେଟିବାର।
3 ଦିନ ଧରି ମଧ୍ୟ କଲେକ୍ଟର 3 ଦିନ ପରେ କେବଳ ସହାୟତା ରାଶି ଜୋର ଜବରଦସ୍ତି କରି ସେଇ ମା ମାନଙ୍କ ହାତରେ ଥମେଇ ଦେବା ପାଇଁ ଯାଇଥିଲେ, କିନ୍ତୁ ସେ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇନଥିଲେ। ଆଉ ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ସମବେଦନା ତା ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ବୋଲି ବହୁ ସମୟରେ ତାଙ୍କର ଦଳର ଲୋକମାନେ କୁହନ୍ତି ଏବଂ ସେ ତାଙ୍କର ସମବେଦନା ସମ୍ବେଦନା କେବଳ ପାରିଜାତ ଫୁଲର ସୁଗନ୍ଧ ଆଘ୍ରାଣ କରିବା ପାଇଁ। ସେଇ ପାରିଜାତ ଫୁଲର ସୁଗନ୍ଧ ଆଘ୍ରାଣ ଜରିଆରେ ସେ ଯଦି ସାଧାରଣ ଓଡ଼ିଶାର ଲୋକଙ୍କୁ ସେଭଳି ଭାବିଥାନ୍ତେ, ଗରିବ ଲୋକଙ୍କର ନାଁ ନେଇକରି ଭୋଟ ନେଉଥିବା, ଗରିବ ଲୋକଙ୍କ କଥା କହୁଥିବା, ଯଦି ଓଡ଼ିଶାର ଲୋକଙ୍କ ପ୍ରତି ପ୍ରକୃତ ଦରଦ ଥାନ୍ତା, ତାହେଲେ ଏଭଳି ଘଟଣାରେ ମୁଖ୍ୟମନ୍ତ୍ରୀ ଯେ କାର୍ପେଟ ଭାଙ୍ଗିକିରି ବାହାର ଛକ ବୁଲି ପାରୁଛନ୍ତି ଭୁବନେଶ୍ୱର ସହରରେ, ମାତ୍ର ଭୁବନେଶ୍ୱର ଠାରୁ, ରାଜଧାନୀ ଠାରୁ ମାତ୍ର 60 କିଲୋମିଟର ଦୂରରେ ଥିବା ରଣପୁର ଅଞ୍ଚଳକୁ ସେ ନ ଯାଇକରି ରହିନଥାନ୍ତେ।